ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ମା ସରସ୍ୱତୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସେ ତୁମ ସମସ୍ତଙ୍କୁ ଭଲ ବିଦ୍ୟା ଦିଅନ୍ତୁ, ତୁମମାନେ ଭଲ ପାଠ ପଢ଼, ଲାଇଫରେ ପ୍ରଗତି କର। ଏବଂ ଏଥିସହିତ ସରସ୍ୱତୀଙ୍କ ନିକଟରେ, ମା ସରସ୍ୱତୀଙ୍କ ନିକଟରେ ମୁଁ ମଧ୍ୟ କୋଟି କୋଟି ଦଣ୍ଡବତ। ପିଲାମାନେ, ଦେହ ପ୍ରବଳ ଖରାପ, ତଣ୍ଟି ଦରଜ, ତ କଥା ଠିକ୍ସେ କହି ହେଉନି। ତଥାପି ଆଜି ଗୋଟେ ସ୍ଥିର କଲି ତୁମ କୋର୍ସ ବିଷୟରେ ଗୋଟେ ଭିଡ଼ିଓ କରିବା ପାଇଁ। ତୁମ କୋର୍ସ କ'ଣ, କେମିତି, କେଉଁ ସିଷ୍ଟମ୍ ଅଛି ବୁଝିବା, ଟିକେ ଆଲୋଚନା କରିବା, କ'ଣ ହେଇଛି ବୁଝିବା। ତୁମମାନେ ଯେଉଁମାନେ ଇଂଲିଶ ଅନର୍ସ ଷ୍ଟୁଡେଣ୍ଟ ଅଛ, ଇଂଲିଶ ଅନର୍ସ ଚୁଜ୍ କରିଛ, ସେମାନଙ୍କ ପାଇଁ ଯେଉଁ 3 ବର୍ଷ ତୁମେମାନେ ପଢ଼ିବ, ତୁମେମାନେ 6ଟା ସେମିଷ୍ଟର ଦେବ। କ'ଣ କ'ଣ ସେ ସେମିଷ୍ଟର ଦେଖିବା ଏବଂ ବୁଝିବା। ପ୍ରଥମେ core 1, core 2, core 3, core 4, core 5, core 6, core 7, core 8, core 9, core 10, core 11, core 12, core 13, core 14। ବୁଝିପାରିଲ? ଏବଂ ତାପରେ DSC 1, DSC 2, DSC 3, DSC 4। ଦେଖ, core 1, core 2, core 3, core 4, core 5, core 6, core 7, core 8, core 9, core 10, 11, 12, 13, 14, DSC 1, 2, 3, 4। ଆଚ୍ଛା ଦେଖ, ଭଲସେ ବୁଝ। କୋର୍ 1 ଆଉ 2 ଏ ଦୁଇଟା ଯାକ ଆମେ ପଢ଼ିବା। କୋର୍ 1 ଆଉ 2 ଫାଷ୍ଟ ସେମିଷ୍ଟରରେ, କୋର୍ ଥାର୍ଡ଼ ଏବଂ ଫୋର୍, ତୃତୀୟ ଚତୁର୍ଥ ସେକେଣ୍ଡ ସେମିଷ୍ଟାରରେ, 5, 6, 7 ଏ ତିନିଟା ଅଙ୍କ ଥାର୍ଡ଼ ସେମିଷ୍ଟାରରେ ହେଲା, 8, 9, 10 ଇଏ ତିନିଟା ଫୋର୍ଥ ସେମିଷ୍ଟରରେ। ବୁଝିପାରିଲ? ତାପରେ 11, 12, 11, 12 ଫିଫ୍ଥ ସେମିଷ୍ଟାରରେ, 13, 14 ସିକ୍ସ ସେମିଷ୍ଟାରରେ। ବୁଝିପାରିଲ? ଆଉ ଯେଉଁ DSC 1, 2 ରହିଲା, ଏ ଦୁଇଟାଙ୍କ ଫିଫ୍ଥ ସେମିଷ୍ଟାରରେ ପଢ଼ିବା। ଫିଫ୍ଥ ସେମିଷ୍ଟାରରେ କୋର୍ 11 12 ଆଉ DSC 1 2 ଏବଂ ସିକ୍ସ ସେମିଷ୍ଟାରରେ DSC 3 4 ଆଉ କୋର୍ 13 ଆଉ 14। ବୁଝିପାରିଲ? ଏଟା DSC ହେଲା ଡିସିପ୍ଲିନ୍ ସ୍ପେସିଫିକ୍ ହେଲା। ଆଉ DSC 4 ଯେଉଁ ଲାଷ୍ଟ, ଏଟା ପ୍ରୋଜେକ୍ଟ। ତୁମ କଲେଜରେ ପ୍ରୋଜେକ୍ଟ ତିଆରି ହେବ, ତୁମମାନେ ସବୁ ତାକୁ ସବୁ ଫାଇଲ୍ ଭଳିଆ ବନେଇବ। ସେ ଗୋଟେ ଯେକୌଣସି ଗୋଟେ ସ୍ୱତନ୍ତ୍ର ଟପିକ୍ ଉପରେ ସେ ବିଷୟରେ ତୁମେ କହିବ। ସେଥିରେ ସବୁ ସାର୍ମାନେ ବସିକି ତୁମକୁ ମାର୍କିଂ କରିବେ। ପ୍ରୋଜେକ୍ଟ ପେପର DSC 4ଟା। ବୁଝିପାରିଲ? 1 2 ଫାଷ୍ଟ ସେମିଷ୍ଟର, 3 4 ସେକେଣ୍ଡ ସେମିଷ୍ଟର, 5 6 7 third semester, 8 9 10 fourth semester, 11 12 ଏବଂ DSC 1 2 fifth semester ଏବଂ କୋର୍ 13 14, DSC 3 4 six semester. ଏବେ ଜାଣିପାରିଲ, ବୁଝିପାରିଲ, କିଛିଟା ଆଇଡ଼ିଆ ହେଲା। ଆଚ୍ଛା, ବର୍ତ୍ତମାନ କୋର୍ ୱାନ୍ରେ ତୁମର କ'ଣ ଅଛି କୋର୍ସ, ସେଇ ବିଷୟରେ ଆଜି ଆଲୋଚନା କରିବା। କୋର୍ ୱାନ୍ରେ ତୁମର କ'ଣ ଅଛି? ଆଚ୍ଛା, ବାଁ ପଟେ ସିଲାବାସ୍ ଆସିବ, ତମେ ଦେଖିବ। କୋର୍ ପେପର ୱାନ୍ରେ ତୁମର ଅଛି ବ୍ରିଟିଶ ପୋଏଟ୍ରି ଆଣ୍ଡ ଡ୍ରାମା। କେଉଁଠୁ କେତେ ବାଟ? 14 century to 17 centuries. British poetry. ବର୍ତ୍ତମାନ ଆମେ ବ୍ରିଟିଶ ଲିଟରେଚର ପଢ଼ୁଛେ, ବ୍ରିଟିଶ ଇଂଲିଶ ଲିଟରେଚର। ମୁଁ କହିଛି ଆମେରିକାନ ଇଂଲିଶ ଲିଟରେଚର ଅଛି, ଆଫ୍ରିକାନ ଇଂଲିଶ ଲିଟରେଚର ଅଛି, ଇଣ୍ଡିଆନ ଇଂଲିଶ ଲିଟରେଚର ଅଛି। ପ୍ରଥମେ ଆମେ ବ୍ରିଟିଶ, କାହିଁକି ସେଠୁ ଇଂଲିଶଟା ଆରମ୍ଭ ହେଇଥିଲା। ତାପରେ ବ୍ରିଟିଶର ମାନେ ଆମେରିକାକୁ ଗଲେ, ଇଣ୍ଡିଆକୁ ଗଲେ, ଆଫ୍ରିକା, ଯେଉଁ ଯେଉଁ ଜାଗାକୁ, ପୃଥିବୀର ଯେଉଁ ଜାଗାକୁ ଆଇଛନ୍ତି, ସେ ଜାଗାରେ ଇଂଲିଶ ଲିଟରେଚର ଅଛି। ବର୍ତ୍ତମାନ ତାର ଆମେ ମୂଳଟା ପଢ଼ୁଛେ, ବ୍ରିଟିଶ ଲିଟରେଚର ଯେଉଁଠି ଆରମ୍ଭ ହେଇଛି। ବ୍ରିଟିଶ ପୋଏଟ୍ରି ଆଉ ଡ୍ରାମା। ବ୍ରିଟିଶ ପୋଏଟ୍ରି ସେ ଯେଉଁ ତାର କବିତା ହେଲା କି ଆଉ ଡ୍ରାମା, କବିତା ଆଉ ଡ୍ରାମା ପଢ଼ିବା। କେଉଁ କେଉଁ century? 14 century to 17 century. କେଉଁ କେଉଁ ସେଞ୍ଚୁରୀ ନା 14 century, 14th century to 17th century. ତାମାନେ ଦେଖ, 14 ସେଞ୍ଚୁରୀ କହିଲେ ତମମାନେ କ'ଣ ବୁଝିବ ପିଲାମାନେ? 14 ସେଞ୍ଚୁରୀ କହିଲେ କେଉଁଟାକୁ ଆମେ ବୁଝିବା? ଯେଉଁଟା 1301ରୁ 1399, 1301ରୁ 1399 ହେଇଗଲା 14 ସେଞ୍ଚୁରୀ। ଯଦି ସେଭଳିଆ 15 ସେଞ୍ଚୁରୀ କହିବି, କ'ଣ ହେଇଯିବ? 1401ରୁ 1499, ଏଟା ହେଇଗଲା 15 ସେଞ୍ଚୁରୀ। ସେଇଭଳିଆ 16 ସେଞ୍ଚୁରୀ କହିଲେ 1501ରୁ 1599। ବୁଝିହେଲା? ବା କେହି କେହି ଆମେ ୟାକୁ 1400 ବୋଲି ମଧ୍ୟ ଧରୁଛନ୍ତି। ବୁଝିହେଲା ନା ନାହିଁ? 1500 ବୋଲି ମଧ୍ୟ ଧରୁଛନ୍ତି। ବୁଝିପାରିଲ ତ? ସେଇଭଳିଆ 16 ହେଲେ 1501ରୁ 1599 ଏବଂ 17 ସେଞ୍ଚୁରୀ ହେଇଗଲେ କ'ଣ ହେଇଯିବ ନା 1601ରୁ 1700 ପର୍ଯ୍ୟନ୍ତ ହେଲା, 14 century to 17 century. ତାହେଲେ ଆମେ କେଉଁଠୁ କେତେଟା ପଢ଼ିବା ବୁଝିପାରିଲ ନା? ଆମେ ପଢ଼ି ସେଞ୍ଚୁରୀ ଆଗେ କ'ଣ ବୁଝିଲ? ଆମେ ପଢ଼ିବା ବର୍ତ୍ତମାନ 1301ରୁ 1700, ସରି, 1699 ପର୍ଯ୍ୟନ୍ତ, 1699 ପର୍ଯ୍ୟନ୍ତ ବା କେହି କେହି ତାକୁ 1700 ବୋଲି ମଧ୍ୟ କହୁଛନ୍ତି। ଆମେ ଏଇଠୁ ଆଲୋଚନା କରିବା। ବୁଝିହେଲା ନା ନାଇଁ? 1301 ହେଇଗଲା ମାନେ 1300, 13 ସେଞ୍ଚୁରୀ ସରିଗଲା, ଏକ ଆରମ୍ଭ ହେଇଗଲା ମାନେ 14 ସେଞ୍ଚୁରୀ ଆରମ୍ଭ ହେଉଛି। 1301ରୁ ଆମେ 1699 ପର୍ଯ୍ୟନ୍ତ ପଢ଼ିବା ବା 1700 ମସିହା ପର୍ଯ୍ୟନ୍ତ ପଢ଼ିବା। 1701 ହେଇଗଲେ, 1701 ହେଇଗଲେ 18 ସେଞ୍ଚୁରୀ ହେଇଯିବ, ଅଷ୍ଟାଦଶ ଶତାବ୍ଦୀ ହେଇଯିବ। ଏବେ ବୁଝିପାରିଲ କ'ଣ? ଏଇ ସମୟ ଭିତରେ ପୋଏଟ୍ରି ଆଉ ଡ୍ରାମା ବ୍ରିଟିଶ ଇଂଲିଶରେ କ'ଣ କ'ଣ ସବୁ ହେଇଥିଲା, ସେଇ ବିଷୟରେ ଆମେ ପଢ଼ିବା। ଆମେ ପଢ଼ିଛନ୍ତି, ହେଲା କି? ତୁମର ୟୁନିଟ୍ 2ରେ ଅଛି, ପାର୍ଟନର୍ସ ଟେଲ୍ ପଢ଼ିଛନ୍ତି, ଚ୍ୟାନେଲରେ ଅଛି। ସ୍ପେନ୍ସରଙ୍କର ସନେଟ୍ ନମ୍ବର 34 ଆମୋରେଟି ଚ୍ୟାନେଲରେ ଅଛି, ଆମେ ପଢ଼ିଛନ୍ତି, ଯାଇକି ଦେଖିବ, ମୋ ଚ୍ୟାନେଲରେ ଅଛି। Shakespeare That Time of the Year ପଢ଼ିଛନ୍ତି, ବେନ୍ ଜନସନଙ୍କର ସଙ୍ଗ ଟୁ ସେଲିଆ ପଢ଼ିଛନ୍ତି, ଜନ୍ ଡନ୍ଙ୍କର ସନରାଇଜିଂ ଆମେ ଚ୍ୟାନେଲରେ ଅଛି, ପଢ଼ିଛନ୍ତି ଏବଂ ମ୍ୟାକବେଥ୍ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଖାଲି ୟୁନିଟ୍ 1ଟା ଆମର ବାକି ଅଛି, ଯେଉଁଟା 14 ସେଞ୍ଚୁରୀ ପୋଏଟ୍ରି ଆଉ ଏଲିଜାବେଥାନ୍ ଡ୍ରାମା ଉପରେ ଆମେ ଆଲୋଚନା କରିବା। ଏବେ କୋର୍ ପେପର 1 ଉପରେ ତୁମର ଡାଉଟ୍ କ୍ଲିଅର ହେଲା। କହୁଛି British poetry and drama 14 to 17 centuries। ତାମାନେ କେଉଁ କେଉଁ ସେଞ୍ଚୁରୀ ପର୍ଯ୍ୟନ୍ତ କୋର୍ 1ରେ ତୁମର ଆସୁଛି ନା ଏଜ୍ ଅଫ୍ ଚସର ଆସୁଛି, ଏଲିଜାବେଥାନ୍ ଏଜ୍ ଆସୁଛି, ଜାକୋବିଆନ୍ ଏଜ୍ ଆସୁଛି, ହେଲା କି? ଆଉ କେଉଁ ଏଜ୍ ଆସୁଛି ନା ପ୍ୟୁରିଟାନ୍ ଏଜ୍ ଆସୁଛି, ଯେଉଁ ଏଜ୍ ଅଫ୍ ମିଲ୍ଟନ ଆମେ ପଢ଼ୁଛନ୍ତି ସେ ଏଜ୍ ଆସୁଛି, ବୁଝିପାରିଲ? ଆଉ ଡ୍ରାଇଡେନଙ୍କର ଏଜ୍ ଆସୁଛି 17 ସେଞ୍ଚୁରୀରେ, ବୁଝିପାରିଲ? ଏଇ ଏଜ୍ରେ ପୋଏଟ୍ରି କ'ଣ ଲେଖା ହେଇଥିଲା, କ'ଣ ସବୁ କେଉଁ ଡ୍ରାମା କ'ଣ କେମିତି ଲେଖା ହେଇଥିଲା, ସେଇ ବିଷୟରେ ଆମେ ପଢ଼ିବା। ଯଦି 14 ସେଞ୍ଚୁରୀରୁ 17 ସେଞ୍ଚୁରୀ ବିଷୟରେ ତୁମେ କେଉଁ କେଉଁ ଗୁଡ଼ା ଆସୁଛି ଯଦି ତୁମେ ଜାଣିପାରୁନ, ତାହେଲେ ମୁଁ ଲେଖିଦେଉଛି, ତୁମେ ନୋଟ୍ କରିଦେବ। ଏଇ ଏଇ ବିଷୟରେ ଆମେ ପଢ଼ିବା। ତୁମର ଏଇଗୁଡ଼ା ସବୁ 14 ଟୁ 17 ସେଞ୍ଚୁରୀ ବିଷୟରେ ଆସୁଛି। ଏଇ ଏଇ ଏଜ୍ର କାବ୍ୟ, କବିତା, ଡ୍ରାମା ବିଷୟରେ ଆମେ ଆଲୋଚନା କରିବା। କ'ଣ ଆସୁଛି ନା ପ୍ରଥମେ ଆସୁଛି Age of Chaucer, Age of Chaucer, Age of Chaucer ଆସୁଛି, ରେନାଜା ଆସୁଛି, ଏଲିଜାବେଥାନ ଏଜ୍ ଆସୁଛି, ଜାକୋବିଆନ ଏଜ୍ ଆସୁଛି, କାରୋଲାଇନ୍ ଏଜ୍ ଆସୁଛି, ଏଜ୍ ଅଫ୍ ମିଲ୍ଟନ ଆସୁଛି ବା ପ୍ୟୁରିଟାନ ଏଜ୍ ଆସୁଛି, ଏଜ୍ ଅଫ୍ ଡ୍ରାଇଡେନ୍ ବା ରେଷ୍ଟୋରେସନ୍ ଏଜ୍ ମଧ୍ୟ ଆସୁଛି। କେଉଁଟା? 17 ସେଞ୍ଚୁରୀ ପର୍ଯ୍ୟନ୍ତ। କାହିଁକି ଏଜ୍ ଅଫ୍ ଡ୍ରାଇଡେନ୍ ଆଉ ରେଷ୍ଟୋରେସନ୍ ପିରିୟଡ଼ ଯେଉଁଟା ଆମେ କହୁଛେ, ସେଇଟା 7 ସେଞ୍ଚୁରୀର ଲାଷ୍ଟ ପୁରା ହେଇଯାଇଛି, 7 ସେଞ୍ଚୁରୀର ପୁରା ଲାଷ୍ଟ। ଏବଂ ତାପରେ 1701ରୁ ତମର ଅଗଷ୍ଟାନ ପିରିୟଡ଼ ଆରମ୍ଭ ହେଇଯାଉଛି, ଏଇ ଅଗଷ୍ଟାନ ଏଜ୍ ଆରମ୍ଭ ହେଇଯାଉଛି। ସେଟା ହେଇଯିବ ତମର 18 ସେଞ୍ଚୁରୀ। 18 ସେଞ୍ଚୁରୀଟା କୋର୍ 2ରେ ଅଛି। କୋର୍ 1ରେ ଏଇ ଏଇ ଏଜ୍ରେ ମୁଁ ସେଇଥିପାଇଁ ଏଜ୍ ଗୁଡ଼ା ଆଲୋଚନା କରିଦେଇଛି, ସବୁ ଗୁଡ଼ାକ ଚ୍ୟାନେଲରେ ଅଛି, ତମେମାନେ ଦେଖିବ। ଏଇ ଏଇ ଏଜ୍ ବିଷୟରେ କେଉଁ କାବ୍ୟ କବିତା ଲେଖା ହେଇଥିଲା, କେଉଁ ଡ୍ରାମା ଲେଖା ହେଇଥିଲା, କେଉଁ ବଡ଼ ବଡ଼ କବିମାନେ କ'ଣ କ'ଣ ସବୁ ଲେଖିଥିଲେ, ଏ ଯୁଗରେ ପୋଏଟ୍ରି କେମିତି ଲେଖା ହେଉଥିଲା, ସେ ଯୁଗରେ ପୋଏଟ୍ରି କେମିତି ଲେଖା ହେଉଥିଲା, ସେ ଯୁଗରେ ଡ୍ରାମା କେମିତି ହେଉଥିଲା, ଏ ଯୁଗରେ ଡ୍ରାମା କେମିତି ହେଉଥିଲା, ଏସବୁ ବିଷୟରେ ଆଲୋଚନା କରାଯାଇଛି। ଏଇଗୁଡ଼ା ଟୋଟାଲି ପଳେଇ ଆସୁଛି କୋର୍ ପେପର 1ରେ। କୋର୍ ପେପର 2ରେ କ'ଣ ହେଇଛି ନା ସେଟା 18 ସେଞ୍ଚୁରୀ ହେଇଯିବ। 1701ରୁ ଇଆଡ଼କୁ ଚାଲିଲା 18 ସେଞ୍ଚୁରୀ ହେଲା। କୋର୍ 2 ଯେତେବେଳେ ମୁଁ ଆଲୋଚନା କରିବି, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ କୋର୍ ପେପର 1ରେ ତୁମର କୋର୍ସରେ ଯେଉଁଟା ସବୁ ଅଛି, ଆମେ ସବୁଗୁଡ଼ା ଆଲୋଚନା କରିଛନ୍ତି, କେବଳ ୟୁନିଟ୍ 1ଟା ଆଲୋଚନା କରିନାହାନ୍ତି। ୟୁନିଟ୍ 1ଟା ଆପରେ ଆଲୋଚନା ହେବ। ଆଉ ୟୁନିଟ୍ 2, 3, 4 ସବୁଗୁଡ଼ା ଆଲୋଚନା ହେଇଯାଇଛି, ଚ୍ୟାନେଲରେ ଅଛି, ସବୁ ଦେଖିବ। ଏ ଯୁଗ ଗୁଡ଼ା ବି ସବୁ ଅଛି, ଏଗୁଡ଼ା ବି ସବୁ ଦେଖିବ। ତାହେଲେ କୋର୍ ପେପର 1 ବିଷୟରେ ଆମ ଡାଉଟ୍ କ୍ଲିୟର ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କୋର୍ ପେପର 2 ବିଷୟରେ ଆଲୋଚନା କରିବା। ବୁଝିପାରିଲ? ଏବେ ଲିଭେଇବା, ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି।
ନେକ୍ସଟ ଭିଡ଼ିଓରେ ଆମେ କୋର୍ ପେପର 2ର କୋର୍ସ ସବୁ କ'ଣ କ'ଣ ଅଛି ପଢ଼ିବା, ସେ ବିଷୟରେ ଆଲୋଚନା କରିବା। ଆଉ କୋର୍ସ ବିଷୟରେ ତୁମର କୌଣସି ବି ସନ୍ଦେହ ରହିବ ନାହିଁ। ମୁଁ ପ୍ରଥମେ ଆଲୋଚନା କରିଦେଇଛି କେଉଁ ସେମିଷ୍ଟାରରେ କେଉଁ କେଉଁ କୋର୍ ଆସିବ, କ'ଣ ହେଲା, ସବୁ ଭଲସେ ବୁଝିବ ଏବଂ ମନେ ରଖିବ। ଆଜି ପାଇଁ ଏତିକି ରହୁଛି। Have a good day.